ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ କିଟ୍ରେ ଚାଲିଥିବା ଦୁଇଦିନିଆ ଓଡ଼ିଆ କବି ସମ୍ମିଳନୀ ଆଜି ଉଦଯାପିତ ହୋଇଛି। ଏଥିରେ କବିତା ଅନୁବାଦ ଉପରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଯୋଗଦେଇ ବକ୍ତାମାନେ କବିତା ଅନୁବାଦ ସମୟରେ ଏହାର ଭାବାର୍ଥ ଯେପରି ନଷ୍ଟ ନ ହୁଏ, ସେଥିପ୍ରତି କବିତା ଅନୁବାଦକ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। କବିତା ଅନୁବାଦ ଏକ ଜଟିଳ କାର୍ଯ୍ୟ ବୋଲି ମତ ପ୍ରକାଶ ପାଇଥିଲା। ତେବେ ଅନୁବାଦ ସମୟରେ ସର୍ବଦା କବିତାର ମୌଳିକତା ପ୍ରତି ଧ୍ୟାନ ରଖିବାକୁ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ କବି ପଦ୍ମଶ୍ରୀ ଶ୍ରୀଯୁକ୍ତ ହଳଧର ନାଗ, ବିଶିଷ୍ଟ କବି ସୌଭାଗ୍ୟ କୁମାର ମିଶ୍ର, ପ୍ରତିଭା ଶତପଥୀ, ଆଶୁତୋଷ ପରିଡ଼ା, ବିଶିଷ୍ଟ କବି ତଥା କେନ୍ଦ୍ରାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ରଞ୍ଜନ କୁମାର ଦାସ, ମନୋରମା ବିଶ୍ୱାଳ ମହାପାତ୍ର, ପ୍ରଦୀପ ବିଶ୍ୱାଳ, ଡକ୍ଟର କୈଳାସ ଚନ୍ଦ୍ର ଟିକାତରାୟ, ସିପ୍ରା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
40,000 ଆଦିବାସୀ ପିଲାଙ୍କୁ ଏକାଠି କରି ବନ୍ଦେ ଉତ୍କଳ ଜନନୀ ଯେଉଁ ବୋଲିବାର ମୁଁ ଦେଖିଲି ଆପଣଙ୍କରି ଚ୍ୟାନେଲ ମାଧ୍ୟମରେ, ମୁଁ ଅଭିଭୂତ। କାରଣ ଏମାନେ ଯଦି ନଥାନ୍ତେ, ବୋଧେ ଆମ ଭାଷା ବି ନଥାନ୍ତା। ଯେପରି ଭୀମ ଭୋଇ ନଥିଲେ ଆମେ ବିଶ୍ୱରେ ଆମକୁ ପରିଚୟ ମିଳିନଥାନ୍ତା। ଏମାନଙ୍କୁ ଯଦି ଆପଣଙ୍କ ସଂସ୍ଥା ଅଚ୍ୟୁତ ସାମନ୍ତ ହୁଅନ୍ତୁ ବା ଏତି ସାମନ୍ତ ହୁଅନ୍ତୁ, ଏମାନେ ଯଦି ଏକାଠି ନ କରିଥାନ୍ତେ, ଆମେ ଏତେ ବଡ଼ ଜିନିଷ ଦେଖିପାରିନଥାନ୍ତେ। ଏମାନେ ହୁଏତ ରାସ୍ତାରେ କେଉଁଠି କ'ଣ ବୁଲିଥାନ୍ତେ, ଜୀବନ କରିଥାନ୍ତେ, କିନ୍ତୁ ଉତ୍କଳ ଜନନୀ ବୋଲି ପାରିନଥାନ୍ତେ କି ଆମ ସାହିତ୍ୟକୁ ବୁଝିପାରିନଥାନ୍ତେ। ତେଣୁ ପ୍ରଥମତଃ ମୁଁ ସମସ୍ତଙ୍କ ପକ୍ଷରୁ ଏ ସଂସ୍ଥାକୁ ମୁଁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଏହାର ଭବିଷ୍ୟତ ଉଜ୍ଜଳ କାମନା କରୁଛି।
ଭାଷା ନୂଆ ପିଢ଼ିର ଲୋକଙ୍କ ପାଖରେ ପହଞ୍ଚୁ। ଗୋଟିଏ ଭାଷା ବଞ୍ଚି ରହେ ସେତେବେଳେ, ଯେତେବେଳେ ବଞ୍ଚି ରହେ ସେତେବେଳେ ସେ ତା'ର ନଲେଜ ସିଷ୍ଟମକୁ ଆଗକୁ ନିଏ। ଯେଉଁ ପ୍ରକାରର ସଂସ୍କୃତି ଆମ ସମୟରେ ଅଛି ତାକୁ ଆଗ ସମୟକୁ ନିଏ, ଲିପିବଦ୍ଧ ହେଇକି ସେ ରହିଯାଏ ଥରେ। ତେଣୁ ଯଦି ଆମେ ଆମର ଲୋକମାନେ ଗପ ଲେଖିବା ଭୁଲିଯିବେ, କବିତା ଲେଖିବା ଭୁଲିଯିବେ, ଗପ ପଢ଼ିବା ଭୁଲିଯିବେ, ଓଡ଼ିଆରେ କଥାବାର୍ତ୍ତା ହେବା ଭୁଲିଯିବେ, ତାହେଲେ ଏ ସଂସ୍କୃତି ଧୀରେ ଧୀରେ ଲୋପ ପାଇଯିବ। ତେଣୁ ସେଇ କ୍ରମରେ ଲୋକମାନଙ୍କୁ ଭାଷା ସହିତ ଅଧିକ ସମ୍ପୃକ୍ତ କରିବା ପାଇଁ ଏଇ ଯେଉଁ ଆୟୋଜନ ହେଇଥିଲା, ସେଥିରେ କିଟ୍ କର୍ତ୍ତୃପକ୍ଷ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଆମେ ସରକାରଙ୍କ ତରଫରୁ ଧନ୍ୟବାଦ ଜଣାଉଛୁ।